ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ 47ତମ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ମହୋତ୍ସବ 2021 ପାଳିତ। ଉତ୍ସବରେ ଖ୍ୟାତିସମ୍ପନ୍ନ ସାହିତ୍ୟିକା ପଦ୍ମଶ୍ରୀ ଡାକ୍ତର ପ୍ରତିଭା ରାୟଙ୍କୁ ଆଜୀବନ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କାଳଜୟୀ କଳାକାର ତଥା ଗୁରୁ ଗଜେନ୍ଦ୍ର ପଣ୍ଡାଙ୍କୁ ଡକ୍ଟର ଦିବାକର ମିଶ୍ର ଗାନ୍ଧର୍ବ କଳା ନୃତ୍ୟ ସମ୍ମାନ, ରାହାରୀ ଜେନାଙ୍କୁ ଗାନ୍ଧର୍ବ କଳା ଚିତ୍ର ସମ୍ମାନ, ପ୍ରଫେସର ମାନରଞ୍ଜନ ମହାପାତ୍ରଙ୍କୁ ଗାନ୍ଧର୍ବ କଳା ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି।
ମୁଁ ନିଶ୍ଚୟ ଖୁସି ଏବଂ ଏଭଳି ଗୋଟେ କାର୍ଯ୍ୟକ୍ରମ ସେ କରୁଛନ୍ତି, ସେଥିରେ ସଙ୍ଗୀତ, କଳା, ନୃତ୍ୟ ଏସବୁକୁ ଦେଉଥିଲେ। ଏ ବର୍ଷ ପ୍ରଥମ ଥର ପାଇଁ ସାହିତ୍ୟକୁ ଦେଉଛନ୍ତି। ତେଣୁ ସାହିତ୍ୟଟା ଗାନ୍ଧର୍ବ କଳାରୁ ବାହାର ନୁହେଁ। ଶବ୍ଦ ନଥିଲେ ସଙ୍ଗୀତ ନାହିଁ କି ନୃତ୍ୟ ବି ନାହିଁ, ଚିତ୍ର ବି ନାହିଁ। କଳ୍ପନା କଲେ ଯାଇ ଚିତ୍ର ଆଙ୍କିବ। ସେ କଳ୍ପନାଟା ବି ଶବ୍ଦରେ ଗୋଟେ ଲୋକ କଳ୍ପନା କରେ। ତେଣୁ ଶବ୍ଦ ହେଉଛି ମୂଳ। ସେଇଥିପାଇଁ ଆମର ଭାରତୀୟ ଚିନ୍ତନରେ କୁହାଯାଇଛି ଶବ୍ଦ ବ୍ରହ୍ମ। ମୁଁ ଅତ୍ୟନ୍ତ ଆନନ୍ଦିତ। ତାଙ୍କର 47 ବର୍ଷ ହେଲାଣି, 47 ଇୟର୍ସ, ତାକୁ ବଞ୍ଚେଇ ରଖିଛନ୍ତି ଆଉ ଏମିତି ଆଗକୁ ଆହୁରି ବଢ଼ୁ।